Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଦେଓଗଡ଼ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଢ଼ାଫଳରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ପିଜିଟି ଫିଜିକ୍ସରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ଫିଜିକ୍ସରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ ସ୍ପେଶାଲ ବିଏଡ଼୍ କିମ୍ବା ସ୍ପେଶାଲ ଡିଏଡ଼୍ କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ଯଦି ଆପଣ ବିଏଡ଼୍ କରି ମଧ୍ୟ ନାହାନ୍ତି, ନନ୍ ବିଏଡ଼୍ ପ୍ରାର୍ଥୀ ଆପଣ ଅଟନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସ୍ୱାଭାବିକ କଥା, ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରେନ୍ସ ଦିଆଯିବ। ଆପ୍ଲାଏ କିପରି କରିବେ ନା, ନିଜର ବାୟୋଡାଟାକୁ ପ୍ରଥମେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ମେଲ୍ ଆଡ୍ରେସଟି ମେନସନ୍ ରହିଛି remal@oab.edu.in। ଏହି ମେଲ୍ ଆଡ୍ରେସରେ 31 ଜୁଲାଇ 2023 ସୁଦ୍ଧା ଆପଣ ନିଜର ବାୟୋଡାଟା ପ୍ରଥମେ ମେଲ୍ କରିବେ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି, ଡେଟ୍ ଏଠି ମେନସନ୍ ରହିଛି 1 ଅଗଷ୍ଟ 2023 ସକାଳ 11 ଘଣ୍ଟିକା ସମୟରେ। ଇଣ୍ଟରଭ୍ୟୁ ପାଇଁ ରେଜିଷ୍ଟ୍ରେସନ୍ ରହିଛି ସକାଳ 10ଟାରୁ 11 ଘଣ୍ଟିକା ମଧ୍ୟରେ। ଇଣ୍ଟରଭ୍ୟୁ ସମୟରେ ଆପଣ ଓରିଜିନାଲ୍ ଡକୁମେଣ୍ଟ, ନିଜ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଗୋଟେ ସେଟ୍ ଜେରକ୍ସ କପି, ଦୁଇଟି recent passport size photograph, identification proof, ଏସବୁ ଡକୁମେଣ୍ଟ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ କେଉଁଠାରେ ରହିଛି, ତା ଡିଟେଲ୍ସ ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି କଳାହାଣ୍ଡି ଜିଲ୍ଲାରେ, ଯାହାକି ଆପଣଙ୍କର Red Cross School for the ଡେଫ୍ରେ vacancy ରହିଛି। ସମୁଦାୟ ଏଠି ଆପଣଙ୍କର ତିନୋଟି ପୋଷ୍ଟ ଖାଲି ରହିଛି। ପ୍ରଥମ ପଦବୀ ରହିଛି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିବ 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ପିଜିଡିସିଏ କିମ୍ବା ଡିସିଏ କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଟିଚର ଟିଆଇ, ଯେଉଁଥିରେ ଆପଣଙ୍କ ଚାରିଟି ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ତା ସହିତ RCI recognise diploma hearing ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ମାଟ୍ରନ୍, ଯାହାକି କେବଳ ଫିମେଲ୍ ପ୍ରାର୍ଥୀ ଆବେଦନ କରିପାରିବେ, ଗୋଟେ ପୋଷ୍ଟ ଖାଲି ରହିଛି। ମାସିକ ଦରମା ରହିବ 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ବି ଡିସିପ୍ଲିନରେ କରିଥାନ୍ତୁ, ତା ସହିତ RCI recognise diploma କିମ୍ବା ଡିଗ୍ରୀ ଆପଣ ହିୟରିଂ ଇମ୍ପେୟାର୍ଡରେ କରିଥିବା ନିହାତି ଦରକାର। ଏ ସମସ୍ତ ପୋଷ୍ଟ ପାଇଁ ପ୍ରଥମ ପ୍ରିଫରେନ୍ସ ଲୋକାଲ ପ୍ରାର୍ଥୀଙ୍କୁ ଦିଆଯିବ। ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 43 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 48 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଲୋକାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଅର୍ଥାତ୍ ଆପଣଙ୍କର ଯେଉଁ କଳାହାଣ୍ଡି ଜିଲ୍ଲାର ଲୋକାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ସେଠି କିମ୍ବା ଭୁବନେଶ୍ୱରରେ ଯେଉଁ ରହିଛି ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏଥିମଧ୍ୟ ଯେକୌଣସି ଗୋଟେ ଜାଗାରେ ଆପଣ ନିଜ ନାଁ ରେଜିଷ୍ଟ୍ରେସନ କରିଥିବା ନିହାତି ଦରକାର। ଯାହାକି ଅଲରେଡ଼ି ମୁଁ ଆପଣଙ୍କୁ କହିଲି, ପ୍ରଥମ ପ୍ରିଫରେନ୍ସ ଦିଆଯିବ ଲୋକାଲ ପ୍ରାର୍ଥୀଙ୍କୁ, ତାପରେ ଓଡ଼ିଶାର ଅନ୍ୟ ଜିଲ୍ଲା ପ୍ରାର୍ଥୀଙ୍କୁ ପ୍ରିଫରେନ୍ସ ଦିଆଯିବ ସିଲେକ୍ସନ୍ ପ୍ରୋସେସ୍ରେ। ଇଣ୍ଟରଭ୍ୟୁ କେବେ ରହିଛି, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଯେବେ ଆସିବ ଇଣ୍ଟରଭ୍ୟୁ ଡେଟ୍, ମୁଁ ମଧ୍ୟ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଟ୍ୱିଟର, ଇନଷ୍ଟାଗ୍ରାମ ଏସବୁରେ ମଧ୍ୟ ଯଦି ଆପଣ ଫଲୋ କରୁଛନ୍ତି ଆମ ଚ୍ୟାନେଲକୁ, ସେଠି ମଧ୍ୟ ମୁଁ ଅପଡେଟ୍ ଜଣାଏ, ସେଠି ମଧ୍ୟ ଆପଣ ପାଇଯିବେ। ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ସେଠି ଆପଣଙ୍କ ମେନସନ୍ ରହିଛି, ଯାହାକି ଆପଣ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ଆପଣ ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର କପି। ତା ସହିତ ଆପଣଙ୍କର ରହିଛି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ଷ୍ଟାମ୍ପ ମଧ୍ୟ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ସେଇ ଏନଭଲପ୍ରେ ହିଁ ପଠାଯିବ। ତା ସହିତ ଭ୍ୟାଲିଡ୍ RCI registration certificate ଦରକାର। ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଯାହାକି 1 ଜାନୁଆରୀ 2023 ପରେ ଇସ୍ୟୁ ହୋଇଥିବା ନିହାତି ଦରକାର। ତା ସହିତ ଓରିଜିନାଲ୍ ମନି ରିସିପ୍ଟ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଓରିଜିନାଲ୍ ମନି ରିସିପ୍ଟ ଆପଣ କଲେକ୍ସନ୍ କରିବେ Office of the Secretary, Red Cross School for the Deaf, ଯାହାକି ଆପଣଙ୍କର ରହିଛି ପରମାନନ୍ଦପୁର, ଭବାନୀପାଟଣା, ପିନ୍କୋଡ଼୍ ରହିଛି 766002। ଏଠାରେ ଆପଣ କ୍ୟାସ୍ ପେମେଣ୍ଟ 300 ଟଙ୍କା ଦେଇ ଓରିଜିନାଲ୍ ମନି ରିସିପ୍ଟଟି କଲେକ୍ସନ୍ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 2 ଅଗଷ୍ଟ 2023। ସକାଳ 10:30ରୁ 4ଟା ମଧ୍ୟରେ ଆପଣ ମନି ରିସିପ୍ଟଟି କଲେକ୍ସନ୍ କରିବେ ଏବଂ ସେ ଓରିଜିନାଲ୍ ମନି ରିସିପ୍ଟଟି ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ ପହଞ୍ଚିବା ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି: To the Secretary, Red Cross School for the Deaf, at post Paramanandpur, via ରହିଛି ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ପିନ୍କୋଡ଼୍ ରହିଛି 766002। ଏହି ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫର୍ମଟି 7 ଅଗଷ୍ଟ 2023 ସୁଦ୍ଧା ନିହାତି ପହଞ୍ଚିବା ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ଯାହାକି District Child Protection Unit Sundargarh ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଅବଜରଭେସନ୍ ହୋମ୍ରେ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପୋଷ୍ଟ ଖାଲି ରହିଛି। ପ୍ରଥମ ପୋଷ୍ଟ ରହିଛି ଆପଣଙ୍କର art and craft music teacher, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ଫାଇନ୍ ଆର୍ଟ କିମ୍ବା କ୍ରାଫ୍ଟ ଆଣ୍ଡ ମ୍ୟୁଜିକ୍ରେ କରିଥିବା ଦରକାର। PTI instructor yoga teacher, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଡିଗ୍ରୀ ୟୋଗା ଟ୍ରେନିଂରେ କରିଥିବା ଦରକାର। ମାସିକ ଦରମା ରହିବ 10,000 ଟଙ୍କା।
ଏଜୁକେଟରରେ ଗୋଟେ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ମାସିକ ଦରମା ରହିବ 10,000 ଟଙ୍କା। ହାଉସ୍ କିପର, ଯେଉଁଥିରେ ଆପଣଙ୍କ ପୁରୁଷଙ୍କ ପାଇଁ ଗୋଟେ, ମହିଳାଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ଅଣ୍ଡର ମେଟ୍ରିକ୍ ଅର୍ଥାତ୍ ଅଷ୍ଟମ କିମ୍ବା ନବମ କିମ୍ବା ଦଶମ, ତିନିଟୁ ଯାହା ଥିଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ମାସିକ ଦରମା ରହିବ 7,944 ଟଙ୍କା। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଦୁଇଟି ପୋଷ୍ଟ ଖାଲି ରହିଛି। ଏଠି ମଧ୍ୟ ଅଣ୍ଡର ମେଟ୍ରିକ୍ ଶିକ୍ଷାଗତ ଯୋଗ୍ୟତା ରହିଛି। ଦରମା ରହିଛି 7,944 ଟଙ୍କା। କୁକରେ ଗୋଟେ ପଦବୀ ଖାଲି ରହିଛି। ଅଣ୍ଡର ମେଟ୍ରିକ୍ ରହିଛି ଶିକ୍ଷାଗତ ଯୋଗ୍ୟତା। ଦରମା ରହିଛି 9,930 ଟଙ୍କା। ହାଉସ୍ ଫାଦର ବା ହାଉସ୍ ମଦର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 14,564 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜିରେ କରିଛନ୍ତି ଗ୍ରାଜୁଏସନ୍, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରେନ୍ସ ଦିଆଯିବ। କାଉନସିଲର, ତା ସହିତ ଆପଣଙ୍କର ରହିଛି ପ୍ରୋବେସନ୍ ଅଫିସର ଏବଂ ସୁପରିଟେଣ୍ଡେଣ୍ଟ, ଏସବୁର ଶିକ୍ଷାଗତ ଯୋଗ୍ୟତା ଡିଟେଲ୍ସ ଆପଣ ନିଜେ ଦେଖିଦେବେ। କାରଣ ଏଥିପାଇଁ ଆପଣ ଏକ୍ସପିରିଏନ୍ସ ଦରକାର, 3 ବର୍ଷ ଏକ୍ସପିରିଏନ୍ସ ଦରକାର ଏଠି କାଉନସିଲର ପାଇଁ। ପ୍ରୋବେସନ୍ ପାଇଁ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଦରକାର। କାଉନସିଲର ପାଇଁ ଆପଣଙ୍କ ଗୋଟେ ବର୍ଷ ଏକ୍ସପିରିଏନ୍ସ ଦରକାର। ଏକ୍ସପିରିଏନ୍ସ ଯାହା ରହିଛି ତା ମୁଁ ଛାଡ଼ି ଦେଉଛି, ଆପଣ ନିଜେ ଭିଡ଼ିଓ ଡିସ୍କ୍ରିପ୍ସନ୍ ପିଡିଏଫ୍ ଲିଙ୍କରୁ ଚେକ୍ କରିନେବେ। ନେକ୍ସଟ ରହିଛି ବୟସ ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। କୌଣସି ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଆପଣଙ୍କର ନାହିଁ। ଆପ୍ଲାଏ କିପରି କରିବେ? ପ୍ରଥମେ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ଯାହାକି କହିଲି ପିଡିଏଫ୍ ଲିଙ୍କ୍ ଦେବି। ପିଡିଏଫ୍ରେ ଆପଣ ଏଇ ଲିଙ୍କଟି ପାଇବେ। ଏ ଲିଙ୍କରେ କ୍ଲିକ୍ କରି ସିଧାସଳଖ ଆପଣଙ୍କର ଗୁଗଲ୍ ଫର୍ମଟି ଓପନ୍ ହେବ। ସେଥିରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ଉଭୟ ଅନଲାଇନ୍ ମୋଡ଼ରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ଅଫଲାଇନ୍ ମୋଡ଼ରେ ମଧ୍ୟ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ। ଅଫଲାଇନ୍ ମୋଡ଼ରେ ଆପ୍ଲିକେସନ୍ ପଠାଇବା ପାଇଁ ଆପ୍ଲିକେସନ୍ର ଲିଙ୍କଟି ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣଙ୍କର ମେନସନ୍ ରହିଛି। ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ସେଥିପାଇଁ ଯାହା ଶିକ୍ଷାଗତ ଯୋଗ୍ୟତା, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, recent passport size photograph, ଯଦି ଏକ୍ସପିରିଏନ୍ସ ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ କୌଣସି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ ଇନଭଲ୍ଭ ନାହାନ୍ତି, କ୍ରିମିନାଲ୍ ଆକ୍ଟିଭିଟି ଇନଭଲ୍ଭ ନାହାନ୍ତି, ସେଥିପାଇଁ ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ତା ସହିତ ଅନ୍ୟ ଶିକ୍ଷାଗତ ଯୋଗ୍ୟତା ରହିଛି, ଓଡ଼ିଆ ବାର୍ତ୍ତା ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣ ଆଜ ସବଜେକ୍ଟ ରୂପେ ପଢ଼ିଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ କ୍ୟାରିୟର ମାର୍କିଂ ବେସିସ୍ ରହିଛି। ଡିଟେଲ୍ସ ମେନସନ୍ ରହିଛି। ସେକେଣ୍ଡାରୀ ପାଇଁ ରହିଛି 10 ମାର୍କ, ହାୟର ସେକେଣ୍ଡାରୀ 15, ଗ୍ରାଜୁଏସନ୍ 25, post graduation 30, MPhil କିମ୍ବା ପିଏଚ୍ଡି କରିଛନ୍ତି 10 ମାର୍କ ରହିଛି, ୱାର୍କ ଏକ୍ସପିରିଏନ୍ସ ପାଇଁ ରହିଛି 10 ମାର୍କ। ଏଇଭଳି ଭାବେ 100 ମାର୍କ ରହିଛି। ଏଇଭଳି ଭାବେ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଅଲରେଡ଼ି ଆପଣଙ୍କୁ କହିଲି, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବା ପାଇଁ ପ୍ରଥମେ ଲିଙ୍କରେ କ୍ଲିକ୍ କରି ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖେଇଲି, କେଉଁ କେଉଁ ଡକୁମେଣ୍ଟ ଦରକାର ତାହା ମଧ୍ୟ କହିଲି। ସେସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆଡ୍ରେସଟି ଆପଣଙ୍କର ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି, to the Superintendent, Observation Home and Special Home ବ୍ରାକେଟ୍ରେ Boys at Pradhanpalli Quarry Siding near TISCO, Rourkela district, Sundargarh, pincode ରହିଛି 769015। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟ 2 ଅଗଷ୍ଟ 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।